ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Xiaomi launch କଲା Redmi K20, Redmi K20 Pro ଟ୍ରମି rear camera ସହ ହେବ ଉପଲବ୍ଧ। Trick by WCWT 20 on May 30 May 2019 27। China company Xiaomi ଏହାର ଦୁଇଟି ଦମଦାର ଫୋନ୍ ଏବଂ ଏହାକୁ ଆଧିକାରିକ ଭାବେ ଲଞ୍ଚ କରିଛି ବିଗତ କିଛି ବର୍ଷ ହେଲା ଏବଂ ଏହି ଫୋନ୍କୁ ଫିଚର ଲିକ୍ ବିଷୟରେ ଶୁଣିବାକୁ ମିଳିଛି। ଏହାକୁ କମ୍ପାନୀ ବିଙ୍ଗ ଅନୁଷ୍ଠାନ ଏବଂ ଇଣ୍ଟରନେଟ୍ ଲଞ୍ଚ କରିଛି। ତେବେ ଅନୁସନ୍ଧାନ ଜାଣିବା କ'ଣ ରହିଛି ଫୋନ୍ର ସ୍ପେସିଫିକେସନ୍ ଏବଂ ଇନଫର୍ମେସନ୍ ଏବଂ ମୂଲ୍ୟ। ରେଡମି K20 Pro ଏହି ଫୋନ୍ର ଡୁଏଲ୍ ସିମ୍ ସପୋର୍ଟ ରହିଥିବା ବେଳେ ଇଣ୍ଟରନେଟ୍ 5.9 ଇଞ୍ଚ ସୁବିଧା ମିଳିବ। ଏଥିରେ 6.39 ଇଞ୍ଚ ଏମୋଲେଡ୍ କୁଲକୁ ଏହାର ଡିସପ୍ଲେ ରହିଛି। ସ୍ମାର୍ଟଫୋନ୍କୁ ସ୍ମାର୍ଟ ଡିଗ୍ରୀରେ 855 ପ୍ରୋସେସର ରହିଛି। ମୋବାଇଲର 8 GB RAM ରହିଥିବା ବେଳେ 256 GB ଏହାକୁ ଗ୍ରାଫିକ୍ ଉପଲବ୍ଧ ରହିଛି। ଏହି ମୋବାଇଲର ସବୁଠାରୁ ଖାସ୍ ଏହାର କ୍ୟାମେରା ରହିଛି। ଏଥିରେ 48.13 ଏବଂ 1.8 ମେଗାପିକ୍ସେଲ ବିଶିଷ୍ଟ ଟ୍ରାଫିକ୍ ରିୟର କ୍ୟାମେରା ସେଟ୍ ଅପ୍ ରହିଛି ବେଳେ 20 ମେଗାପିକ୍ସେଲ କ୍ୟାମେରା ବିଶିଷ୍ଟ ସେଲ୍ଫି କ୍ୟାମେରା ରହିଛି। ରେଡମି K20 Pro ଏହାର 4000 ଏବଂ ବ୍ୟାଟେରୀ ବ୍ୟାକଅପ୍ ରହିଛି। ଏହାର ମୂଲ୍ୟ 28ରୁ 30,000 ମଧ୍ୟ ରହିବ ବୋଲି କୁହାଯାଇଛି। Redmi K20 smartphone ଦୁନିଆର ସ୍ମାର୍ଟଫୋନ୍ ରହିଥିବା ବେଳେ 6.39 ଇଞ୍ଚ ବିଶିଷ୍ଟ ଏମୋଲେଡ୍ ଫ୍ଲିପ୍ ଏହାର ଡିସପ୍ଲେ ରହିଛି। ଏହି ବ୍ୟତୀତ ଫୋନ୍ର ସ୍ମାର୍ଟ ଡିଗ୍ରୀ 730 ପ୍ରୋସେସର ରହିଛି। ଏଥିରେ 6 GB RAM ରହିବା ବେଳେ 128 GB storage ରହିଛି। ତେବେ ଏହାର ମୂଲ୍ୟ ପାଖାପାଖି 20,200 ଟଙ୍କାରୁ 21,200 ଟଙ୍କା ପର୍ଯ୍ୟନ୍ତ ହୋଇଛି। ଭାରତରେ ଏହା ଦୁଇଟି ଦମଦାର ଫୋନ୍ କେବେ ଲଞ୍ଚ କରିବ, ସେ ନେଇ କୌଣସି ସୂଚନା ପରିବର୍ତ୍ତନ କରାଯାଇ ମିଳିନି।